ବିଶ୍ୱଜିତ ମହାନ୍ତିଙ୍କ ଉପରେ ଭରସା କରିଛନ୍ତି ଭକ୍ତ ଦାସ, ହେଲେ ସେ ପାରିବେ ତ? ଯେ ନେତୃତ୍ୱ ଯିଏ ନେଇଛନ୍ତି, କୋଉଠି ତ୍ରୁଟି ବିଚ୍ୟୁତି ଯୋଗୁଁ ଆଜି ଦଳର ଏ ଅବସ୍ଥା ସୃଷ୍ଟି ହେଇଛି। କୋଉ କୋଉ ଦଳର କ'ଣ କ'ଣ ଲୁପ୍ ହୋଲ୍ ରହିଛି? ଜୟ ଜଗନ୍ନାଥ ଆଜ୍ଞା। କଟକ କଂଗ୍ରେସ ରାଜନୀତି ଆଜ୍ଞା ଭାରି ଗଡ଼ବଡ଼ ହେଇଯାଇଛି। ଆପଣମାନେ ଦେଖୁଥିବେ, ଏକରେ କଟକ କଂଗ୍ରେସର ଟାଣୁଆ ନେତା ମହମ୍ମଦ ମୋକିମ ଦଳ ଛାଡ଼ି ଯାଇଛନ୍ତି, ତାଙ୍କୁ ଦଳ ବାହାର କରିଦେଇଛି। ବର୍ତ୍ତମାନ ସେ ନୂଆ ଦଳ ଗଢ଼ିଛନ୍ତି, କିନ୍ତୁ ସେପଟେ ତାଙ୍କ ଝିଅ ବର୍ତ୍ତମାନ ବି ନେତୃତ୍ୱ ନେଉଛନ୍ତି। ଏପଟେ ବିଜୁ ଜନତା ଦଳ ଅବସ୍ଥା ମଧ୍ୟ ସେଇଆ। ଦେବାଶିଷ ସାମନ୍ତରାୟ, ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଏମାନେ ସବୁ ବର୍ତ୍ତମାନ ବିଜେପି ମୁହାଁ ହେବା ଆରମ୍ଭ କଲେଣି। ଏବଂ କଂଗ୍ରେସରେ, କଟକ କଂଗ୍ରେସରେ ବିଶେଷ କରି ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି। ବର୍ତ୍ତମାନ ସେ ଭ୍ୟାକ୍ୟୁମ୍କୁ ପୂର୍ଣ୍ଣ କରିବା ପାଇଁ, ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ବିଶ୍ୱଜିତ ମହାନ୍ତିଙ୍କ ଉପରେ ଭରସା କରିଛନ୍ତି ଭକ୍ତ ଦାସ, ହେଲେ ସେ ପାରିବେ ତ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ସୃଷ୍ଟି ହେବା ସ୍ୱାଭାବିକ। ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, କଟକର ତିନି ଦଳର ରାଜନୀତିକୁ ମୁଁ ଭାବୁଛି ଆପଣଙ୍କ ଠାରୁ ଆଉ କିଏ ଅଧିକ ଅନୁଶୀଳନ କରିନଥିବେ। ଆପଣଙ୍କର କ'ଣ ସବୁ ମାନେ କୋଉ କୋଉ ଦଳର କ'ଣ କ'ଣ ଲୁପ୍ ହୋଲ୍ ରହିଛି?
ଦେଖନ୍ତୁ, ସ୍ୱାଟ୍ ଆନାଲିସିସ୍ ଆପଣ ସବୁ ଦଳର କରିପାରିବା। ଆମେ ସମସ୍ତଙ୍କ ଷ୍ଟ୍ରେନ୍ଥ, ୱିକନେସ୍, ଅପରଚୁନିଟି, ଥ୍ରେଟ୍ ଥାଏ। That's not important because ଏଟାର କି କମ୍ପୋନେଣ୍ଟଟା ହେଉଛି ଏଇ ଯେଉଁ ସ୍ୱାଟ୍ ଆନାଲିସିସ୍ର ସମୟ, କୋଉ କ୍ୟାମ୍ପେନ୍ରେ, କୋଉ ପିରିୟଡ଼ରେ କାହାର
ମାନେ ଗୋଟେ ସମୟ ଥିଲା ଯେତେବେଳେ କଂଗ୍ରେସ ପୁରା କଟକଟାକୁ ଦଖଲ କରି ରଖିଥିଲା। ମାନେ ଆପଣ କହିବା କଥା ମୁଁ ଭାବୁଛି ଯାହା।
ନା, ମୁଁ କହୁଛି କି ଆମେ ତାକୁ ଏଇ ଆଖିରୁ ମୁଁ ଦେଖିପାରେ, କ୍ୟାମ୍ପେନ୍ ଟୁ କ୍ୟାମ୍ପେନ୍ରେ ଦେଖିପାରେ। ସୋ 5 ବର୍ଷର ଗୋଟେ ସ୍ପାନ୍ରେ ମୁଁ ତାକୁ ଇଭାଲୁଏଟ୍ କରିପାରିବି। ବଟ୍ ସେଇ କଥାରେ ଆମେ ରଖିବା କି କଂଗ୍ରେସ 42 ଇୟର୍ସ ହେଲା କଟକ ବାଲବାଟିରେ ନଥିଲା। ବଟ୍ ହାଉଏଭର କଂଗ୍ରେସର ଇତିହାସ କଟକରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟରେ ହେଇଛୁ। ମୋ ଦଳ ଅଛି ଆଉ ଚିହ୍ନ ଅଛି। ବଟ୍ ଏଭ୍ରି କ୍ୟାମ୍ପେନ୍ର ରେ ସବୁ ଦଳ ତାର ଷ୍ଟ୍ରେନ୍ଥ ଆଉ ୱିକନେସ୍ ନେଇକି ଆସେ। ସୋ ମୁଁ କ'ଣ କହିବାକୁ ଚାହେଁ କି ଏଟାକୁ ଯଦି ଆମେ ଫେଜିଆଲ ମ୍ୟାନର ଦେଖିବା, 29 ପାଇଁ କ'ଣ, this can be a type of
ତ ବେଳେବେଳେ ସାର୍ କ'ଣ କି ଟ୍ୱିନ୍ ସିଟ୍ର ପଲିଟିକ୍ସଟା ଆପଣ ଦେଖୁଥିବେ।
ଦେଖ, ମୁଁ ପଲିଟିକ୍ସଟା
ଆପଣ କାହାକୁ ଦାୟୀ କରିବେ ନା ଆମେ ସେ ପଏଣ୍ଟରୁ ଆଲୋଚନା କଲେ ଭାବୁଛି ବେଟର ହବ ଯେ ଏକଦା କଂଗ୍ରେସ କଟକ ହଉ, ଭୁବନେଶ୍ୱର ହଉ କିମ୍ବା ରାଜଧାନୀ ରାଜନୀତିଟାକୁ ମାନେ ଭଲ ଦବଦବା ରଖିଥିଲା।
କୋଉଟା?
ବିଶେଷ କରି କଂଗ୍ରେସ ତ କହିଲେ କଟକ ଥିଲା। କିନ୍ତୁ ଆପଣ ଭାବୁଛନ୍ତି ଯେ ନେତୃତ୍ୱ ଯିଏ ନେଇଛନ୍ତି, କୋଉଠି ତ୍ରୁଟି ବିଚ୍ୟୁତି ଯୋଗୁଁ ଆଜି ଦଳର ଏ ଅବସ୍ଥା ସୃଷ୍ଟି ହେଇଛି?
ନା। Every party goes through its up and goes its down. Every constituency ରେ ଉପର ତଳ ଦେଇକି ତାର ଗତି କରେ। ନେତା ଆଉ ନେତୃତ୍ୱ କିଛି ଭାଗରେ ଏଥିରେ ଏଲିମେଣ୍ଟ ଅଫ୍ କ୍ୱାଣ୍ଟମ୍ ମାନେ ମଲ୍ଟିପ୍ଲିକେସନ ରୋଲ୍ ପ୍ଲେ କରନ୍ତି। ବଟ୍ ସଂଗଠନ ଇଲେକ୍ସନ ଲଢ଼େ ଆଉ ଲିଡର ତାକୁ ଲଢ଼େ। ତ ଏଇ ଦୁଇଟା ହେଉଛି ମୂଳଭୂତ। 30-30, 70, 20-80, ଆପଣ ଯାହା ବିତର୍କ କରିପାରିବା। ବଟ୍ ମୁଁ କ'ଣ ମୂଳଭୂତ ଭାବରେ କହିବାକୁ ଚାହୁଁଛି କି ଯେଉଁ ଦଳ କଥା ଆପଣ କହୁଛନ୍ତି, ସେ ଗୋଟେ ନୂଆ ଦଳ, ତାଙ୍କ ଚିହ୍ନ ବି ନାହିଁ। ସୋ ତାଙ୍କର ପ୍ରଭାବ କ'ଣ ପଡ଼ିଛି ଆଉ କ'ଣ ପଡ଼ିନାହିଁ, ମୁଁ ସେଥିରେ ଆଲୋଚନାରେ ଯିବାକୁ ଚାହୁଁନି। ସେ ଗୋଟେ ବି ଇଲେକ୍ସନ ଲଢ଼ି ନାହିଁ।
ଆପଣଙ୍କର ଗୋଟିଏ ଫୋକସ୍ ହେଉଛି, ମୋର କାମ ହେଉଛି କଂଗ୍ରେସକୁ ବର୍ତ୍ତମାନ କଟକରେ ପୁଣି ଠିଆ କରିବା।
ଡେଫିନେଟଲି କଂଗ୍ରେସକୁ କରିବା ପୂର୍ବରୁ ସଂଗଠନକୁ ମଜବୁତ କରିବା। ମୁଁ ଡେ ୱାନ୍ରୁ ଯେଉଁ ଲାଇନ୍ କହିଥିଲି, ସବୁ ରିପିଟ୍ କରିଦେଉଛି। ମୁଁ ଆଉ ମୋର ସମର୍ଥକ ସହଯୋଗୀ ଆମେ ଲାଗିଛୁ ଲାଷ୍ଟ ମାଇଲ୍ ରିଚ୍କୁ ବଢ଼ାଇବା ପାଇଁ। This is the mandate.
ଆପଣ ହୋପ୍ ରଖିଛନ୍ତି, ମାନେ ଆଶା ରହିଛନ୍ତି ଯେ ଦୁଇ ହଜାର 29 ବେଳକୁ?
ଆଶା ନୁହେଁ। ଆଶା ନୁହେଁ ଆଜ୍ଞା, ଏଇଟା ବିଶ୍ୱାସ ରଖିଛି। ଆପଣ କଟକ କଥା କହିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଓଡ଼ିଶା କଥା କହୁଛି ଆଉ ଦିଲ୍ଲୀ କଥା ଆଜି କହିକି ବି ଆସିଛି। ଦିଲ୍ଲୀରେ କଂଗ୍ରେସ ସରକାର କରୁଛି 29ରେ।
2029ରେ?
100।
ଏତେ କନଫିଡେନ୍ସ?
ଏତେ ନୁହେଁ ଆଜ୍ଞା, ଆପଣ ବି ଯଦି ଦେଖିବେ ଆଜି ସେଟା ଦେଖିପାରିବେ। ଆପଣ ଖାଲି ଚଷମା ଭୁଲ ପିନ୍ଧୁଛନ୍ତି। ମୁଁ କହିବାକୁ କାହା ସରକାର ଅଛି ଦିଲ୍ଲୀରେ?
ସାର୍, ଉତ୍ତର ଭାରତରେ।
କାହାର ସରକାର ଅଛି ଦିଲ୍ଲୀରେ ସାମୟିକ ଭାବରେ?
ବର୍ତ୍ତମାନ ମୋଦି ସରକାର।
ସେଇଟା ଭୁଲ, ଏନଡିଏ ସରକାର।
ଏନଡିଏ ସରକାର।
ମୋଦିଜୀ ମାଇନରିଟିରେ ଅଛନ୍ତି। ସେ ଦିଟା ସପୋର୍ଟ ନେଇକି ବଞ୍ଚିଛନ୍ତି ସେ।
ନା, ବର୍ତ୍ତମାନ ତ ଆଜ୍ଞା ତୃଣମୂଳ କଂଗ୍ରେସ ଅବଶ୍ୟ ସେମାନେ ବାହାରକୁ ଗଲେ, କିନ୍ତୁ ଆମ୍ ଆଦମୀ ପାର୍ଟିରେ 7 ଜଣ ପଳେଇଲେ।
ନାଇଁ, ପୁଣି ଆପଣ ଯଦି
ସିଏ ତ ଚାହିଁଲେ ନେଇଯିବେ ସବୁ।
ନାଇଁ, ସେଇଟା ଆପଣଙ୍କ ଭାବନା, ମୋର ନୁହେଁ। ସେ ଯୋଉ ତଳେ ବି ମୁଁ କଥା କହିକି ଆସି, ଯଦି ପଇସାରେ ରାଜନୀତି ହେଉଥାନ୍ତା, ଟାଟା ବିର୍ଲା କରୁଥାନ୍ତା, ଆମେ ନୁହେଁ। ତ ଟି.ସି. ସିଂଦେବ ଆମର ଛତିଶଗଡ଼ରେ ଏଇଟା କହିଛନ୍ତି। ପଇସା ଗୋଟେ ବଡ଼ କଥା ନୁହେଁ, ଏଇଟା ସାମୟିକ ଭାବରେ ଦେଖାଯାଇପାରେ ଏହା। ବଟ୍ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ଏକ୍ଜାକ୍ଟଲି ସେ କଥା କହୁଛି, ଏଇ ଯେଉଁ ସଂଖ୍ୟା ଆପଣ ଭୁଲଭାଲ କହୁଛନ୍ତି, ସେ 40ର ଗ୍ୟାପ୍ ଅଛି। 40ର ଗ୍ୟାପ୍ଟା ଏମାନେ ବି ଯେଉଁ ନୂଆ ଟିଏମସି ଆଉ ଆରଟା, ଏଇଟା ଗଣତନ୍ତ୍ରରେ ଏଇଟା ଲଜ୍ଜାର ବିଷୟ। ଏଇଟା it is not the right way to win it, it morally incorrect.
ଲିଗାଲି କରେକ୍ଟ ହେଇଥାଇପାରେ, but it is exploiting a small gap in the legislation. ଏଟା ଗୋଟେ ଆଇନର ଫାଇଦା ଉଠେଇବାର କଥା କହିବି ମୁଁ। ପାଞ୍ଚ ପୁରୁଷ ଓକିଲ ପରିବାର ଯୋଗୁଁ ମୁଁ ଏହା କହିବି। ଏକ ଫେରି ଆସିବା ଓଡ଼ିଶାର କଥା। ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଉଛି। ଯୋଉ ଦିନ କଂଗ୍ରେସ 38ଟା MLA ଆଣିପାରୁଛି, ବିନା କଂଗ୍ରେସର ସେ କେହି ସରକାର କରିପାରିବେନି 29ରେ। ଇଏ ଗୋଟେ କଥା। ଆମେ ଫେରିଯିବା କଟକ। କଟକର ଅଛି କି ଯୋଉ ଦଳ କଥା କହୁଛେ, ଯୋଉ ନେତା, ଦଳ କଥା ତ ମୁଁ କଥାବାର୍ତ୍ତା କରିବିନି, ବହୁତ ନୂଆ ଅଛି। ନେତା କଥା କହିବି। ନେତାର ଦି ଭାଗରେ ତାର ବଳଟାକୁ ଆଙ୍କି ହବ, ଦି ଭାଗରେ ତାକୁ ବିଭକ୍ତ କରିହବ। ଗୋଟେ ହେଉଛି ତା ନିଜର ନେତୃତ୍ୱ, ଆଉ ହେଉଛି ଟ୍ରାନ୍ସଫରେବଲ ଭୋଟ। ଯେମିତି ଗୋଟେ ନେତା ଅଛନ୍ତି ଯିଏ ଭାଷଣ ଦେଲେ ଆଉ ହାତ ହଲେଇଲେ ଓଡ଼ିଶାରେ ବି ଭୋଟ ହେଇଯାଉଥିଲା ଗୋଟେ ସମୟ। ତ ମୁଁ କହିବାକୁ ଚାହୁଁଛି ତାଙ୍କର ଟ୍ରାନ୍ସଫରେବଲ ଭୋଟ ନାହିଁ।
ନବୀନ ପଟ୍ଟନାୟକ ନାହିଁ ଆଉ
ଆପଣ ଯୋଉ ନେତାଙ୍କ ନାଁ ନେଲେ କଟକରେ, ତାଙ୍କର ନାହିଁ, କଟକ ବାରବାଟୀରେ ନାହିଁ।
କଟକରେ ନେତା ମାନେ ଦେବାଶିଷ ସାମନ୍ତରାୟ, ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ,
ନାଇଁ, ଦେବାଶିଷ ଭାଇଙ୍କ ନାଇଁ, ତାଙ୍କ ନାଁ କହୁନି ମୁଁ। ଯୋଉ ନୂଆ ପାର୍ଟି କଥା କହୁଛି, ସେ ଦିଟା ଜେସି, ସିଏ ତାଙ୍କର ଅନ୍ୟ ପାଷ୍ଟ ଫର୍ମାଟରେ ଦିଟା ୱାର୍ଡ କାଉନସିଲର ଜିତେଇ ପାରିଛନ୍ତି 32ଟାରୁ।
ଓଜେସି। ସେ ତ କହନ୍ତି ମୋ ଯୋଗୁଁ କଂଗ୍ରେସ, ମୁଁ ଗଲା ପରେ ଆଉ କଂଗ୍ରେସ ନାହିଁ।
ତା ଆନ୍ସରଟା ମୁଁ ଟିକେ ପରେ ଦେବି। ମୁଁ ତାଙ୍କର ଟ୍ରାନ୍ସଫରେବଲ ଭୋଟର ବଳର ଆକଳନ କରିବାକୁ ଆମେ ଆଜି ବସିଛେ। ମୁଁ କହିବାକୁ ଚାହୁଁଛି ସେ ମାତ୍ର ଦୁଇଟି ହିଁ ଜିତେଇ ପାରିଥିଲେ 32ରୁ। ତ ସେଇ ବଳବାନର ଲୋକ ଯୋଉ ଆପଣ କଥା କହୁଛନ୍ତି, ଯୋଉ ସୋ କଲ୍ଡ କ୍ଲେମ୍ କି ମୁଁ ହିଁ କଂଗ୍ରେସ, ସେ ମୁଁ ହିଁ କଂଗ୍ରେସ, କଂଗ୍ରେସର 150 ବର୍ଷ ଇତିହାସରେ ବହୁତ ଜଣ କ୍ଲେମ୍ କରିଛନ୍ତି ଆଣ୍ଡ ଟାଇମ୍ ହାଜ୍ ପ୍ରୁଭେନ୍ କି who is what. ଏ ତ ଜୁମା ଜୁମା ଚାର ରଥର ବି ମାନେ। ଆଉ ଆମେ ଟିକେ କଥା କହିଲା ବେଳେ ମୋତେ ଟିକେ ସଂକୋଚ ହେଉଛି କଥା କହିବା ପାଇଁ କି we are talking about a leader who is himself cannot fight an election, he is banned. ମତେ ତ ଲଜ୍ଜା ମାଡୁଛି ଏ ବିଷୟରେ ସହଯୋଗ କରିବା ପାଇଁ। And he has floated a party. Please have some respect for the Constitution of India. ସିଏ ଗୋଟେ ଦଳ ବିଷୟରେ କଥା କହୁଛନ୍ତି, କିଏ ସେ ଦଳ ବନେଇଛି?
ମୁଁ ତାଙ୍କ ସାଙ୍ଗରେ
ଯେ ନାଇଁ, ଦୁର୍ଭାଗ୍ୟକୁ ଆଜ୍ଞା ସେ ଇଲେକ୍ସନରୁ ବ୍ୟାଣ୍ଡ ଅଛନ୍ତି। He is a convict on bail. ବେଲରେ ଥିବା ଲୋକ, ଜେଲରେ ଥିବା ଲୋକ ଆଜ୍ଞା ବେଲରେ ରହିକି ରାଜନୀତି କରୁଛି, ଦଳ ଗଢୁଛି। The writing is on the wall. ଖାଲି ଓନ୍ଲି ପଲିଟିକାଲ ତାଙ୍କ ନେସେସିଟି ଯୋଗୁ।
ସେ କହିବା କଥା ଆମ ଝିଅ ତ।
ଏଟା ଲଜ୍ଜାର ବିଷୟ, ଏଟା ଲଜ୍ଜାର ବିଷୟ। ସେ ଝିଅ ଫିଅ କଥା ଛାଡ଼ନ୍ତୁ, ସେଗୁଡ଼ା ସବୁ ଆଲୋଚନା ଆଉ ଗୋଟେ ଡବା ପାଇଁ। ସିଏ କଂଗ୍ରେସ ଦଳର ଜିତିଛନ୍ତି ଅବିକା ଟେକ୍ନିକାଲି ଲିଗାଲି କଂଗ୍ରେସ MLA ଅଛି କଟକରେ, ସିଟିଂ MLA। ତ କଂଗ୍ରେସ ପାର୍ଟି ଆଉ ଥରେ କାହିଁ ନ ଜିତି ପାରିବେ?
ଆପଣ 2029ରେ କଟକରୁ ଲଢ଼ିବେ?
ଦେଖନ୍ତୁ, ଏଇ ଯୋଉ ଶବ୍ଦାବଳୀଟା ଆପଣ ୟୁଜ୍ କରୁଛନ୍ତି, ଏଇଟା ମୋ ସ୍ତରରେ ନିଷ୍ପତ୍ତି ହୁଏନି। ଏଇଟା ଗୋଟେ ଦଳ ଅଛି, ତାର ଗୋଟେ ନିୟମ କାନୁନ ଅଛି, ତାର ଗୋଟେ କମିଟି ହୁଏ, ଯିଏ ବି ଲଢ଼ିବ।
ଜାଣିଛି ପାର୍ଲାମେଣ୍ଟାରୀ କମିଟି ତାକୁ ନିଷ୍ପତ୍ତି ନେବ, କିନ୍ତୁ ଆପଣଙ୍କର ଇଚ୍ଛା ଅଛି କି ନାହିଁ, ଆଗ୍ରହ ଅଛି କି?
ବଟ୍ ମୋର ଯଦି ଇତିହାସ ନାଇଁ, ମୋ ଇଚ୍ଛା ସହିତ କିଛି ହୁଏନି, ଏଇଟା ମୋ ଇଚ୍ଛାରେ ଚାଲେନି, ପାର୍ଲାମେଣ୍ଟ କମିଟି କରେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯଦି ମୋ ଇଚ୍ଛାର ଇତିହାସ ଜାଣିବାକୁ ଚାହିଁବେ, ମୁଁ କୌଣସି ଦଳ କେବେ ଛାଡ଼ିନି ମୋତେ ଟିକଟ ନ ମିଳିବା ଯୋଗୁଁ। ଏକ। ଦ୍ୱିତୀୟ ଜିନିଷ ମୁଁ ରଖିଯାଉଛି, ମୁଁ କୌଣସି ଦଳରେ ଆପ୍ଲାଏ ବି କରିନି ଟିକଟ ପାଇଁ। ଯଦି ମୁଁ ଡିଜର୍ଭିଂ ଥିବି ମୋତେ ଦଳ ଦେବ, ଆଉ ଯୋଉ ଦଳ ଭାବୁଛି ମୁଁ ଡିଜର୍ଭିଂ ନୁହେଁ, ଦେନ୍ ନା that May ବି। ମାନେ ମୁଁ ସେମିତି ମୁଁ କେବେ ବି କାହାକୁ ଯାଇକି ମୁଁ
ବିଜେପି ବିଜେଡ଼ିରେ ସେମିତି ହେଲା ଆପଣଙ୍କ ସହିତ, କଂଗ୍ରେସରେ ସେମିତି ହେଇଯିବ ଯଦି?
ନାଇଁ, ଶୁଣନ୍ତୁ, କ'ଣ ହବ କ'ଣ ନାହିଁ ଏ ତ ବକ୍ତ ବକ୍ତ କଥା ଅଛି। ବଟ୍ ଆଉ ଗୋଟେ ବି ଦିନ ଥିଲା, ସେଦିନ ବି ମୁଁ ଭୁଲିବା ଦରକାର କି ଜଗତାବାଟରେ ମୁଁ ହିଁ ବି ଟିକଟ ଦିଆଯାଇଛି ଲୋକଙ୍କୁ, ଆଉ ଏଇ କଂଗ୍ରେସ 2009ରେ ମୁଁ ଟିକଟ ଦିଆଇ ପାରିଛି। ଏଇଟା वक्त वक्त का खेल है, कभी गधे पे हम सवार, कभी गधा हम पे सवार। ଏଇଟା କଥା ହଉଛି ସମୟ ସମୟର ଗପ କଥା କହୁଛି। ଏଇଟା ଆପଣ ବେଶୀ ତାକୁ ଟାଣିବା ଦରକାର ନାହିଁ। 29ର କଥା କହିବ, ମୁଁ ଏତିକି କଥା କହିପାରୁଛି କି
ପୌର ନିର୍ବାଚନ, ମହାନଗର ନିଗମ ନିର୍ବାଚନ ହବ ଆପଣଙ୍କର 6 ମାସ ପରେ।
ଆମେ CMC ଦଖଲ କରିବୁ। ମତେ ଆଉ ଥରେ ନିଅନ୍ତୁ, ଆମେ CMC ଦଖଲ କରିବୁ।
କିନ୍ତୁ ଆପଣ ଯୋଉ ନେତାଙ୍କ ବିଷୟରେ କହୁଥିଲେ, ସେ କହିଲେ ତୁମେ 3 ନମ୍ବର ମାନେ 4 ନମ୍ବରରେ ରହିବେ, ଆମେ 2ରେ ରହିବୁ, ନହେଲେ 1ରେ ରହିବୁ।
ନାଇଁ, ମୁଁ ଆପଣଙ୍କୁ ତାଙ୍କ ଡେଟା ଦେଇ, ଶୁଣନ୍ତୁ, କିଏ କ'ଣ କହିଛି ଅଲଗା କଥା, ମୁଁ ଡେଟାକୁ ସପୋର୍ଟ କରି କଥା। ଯୋଉ ନେତା କଥା ଆପଣ କହୁଛନ୍ତି, ସେ ନେତା ମାତ୍ର ଦୁଇଟି ଜିତେଇଛନ୍ତି। ଆଉ ଦ୍ୱିତୀୟରେ ମୁଁ ବି କହିବି ସେ କ୍ୟାଣ୍ଡିଡେଟ୍ ଯୋଉ ବି ଜିତିଛନ୍ତି ସେ ବି। ସୋ that ନେତା ସବୁ ସେ କଥା ଆପଣଙ୍କୁ ବୁଝେଇଲି। ଗୋଟେ ନେତାର ନେତୃତ୍ୱ ଥାଏ, ଲିଡରସିପ୍ ଷ୍ଟାଇଲ ଥାଏ, ଜନର ଥାଏ। ମୁଁ ସେ ନେତା ନୁହେଁ କି ଯେ ହାତ ହଲେଇକିନି ମୁଁ ଭୋଟ କରିଦେଇପାରିବି।
ଧୀରେ ଧୀରେ ଆପଣ କଟକବାସୀଙ୍କ ପାଖରେ ପହଞ୍ଚିକି ସଂଗଠନ ଆରମ୍ଭ କଲେଣି। ଆପଣ ଦେଖୁଛନ୍ତି ଲୋକ ଆପଣଙ୍କ ସହିତ ଆସୁଛନ୍ତି, ମାନେ ଆପଣ ଯେତିକି ଦିନ ହେଲା ଏବେ ସଂଗଠନ କଲେଣି।
ନାଇଁ, ଆପଣ ସେଟା ଆପଣ ସେଟା ଲୋକଙ୍କ ଉପରେ ଛାଡ଼ିବା, ଲୋକ କେତେ ମୋ ହୃଦୟରେ ଜାଗା କରିପାରିଛି କରିପାରିନି ମୋର ସମୟ କହିବ। ବଟ୍ ଅତୀତରେ ଯେତେବେଳେ ମୁଁ ଛୋଟ ବହୁତ କମ୍ ବହୁତ ଇଲେକ୍ସନ ଲଢ଼ିଛି, କଟକରେ ଲଢ଼ିଛି, କଟକ ଆସପାସରେ ଲଢ଼ିଛି, 15ରୁ 17ଟା ବାଇ ଇଲେକ୍ସନ, ଛୋଟ ମୋଟ ବ୍ୟାଙ୍କ ଇଲେକ୍ସନ, ମହିଳା କମିଟି ଇଲେକ୍ସନ। ଆଉ ମୋର ଦୁର୍ଭାଗ୍ୟକୁ ମୋ ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ, ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ, ମୁଁ ଇଲେକ୍ସନ କେବେ ହାରିନି।
ଆଜ୍ଞା, ଆପଣ କ'ଣ କ'ଣ ମାନେ କୋଉ କୋଉ
ଐତିହାସିକ। ମୁଁ ତ ଗୋଟେ ବ୍ୟାଙ୍କର କଥା କହୁଛି।
ଆଜ୍ଞା,
ସେ ଆମ 24 ବର୍ଷ ବିଜେଡି ସରକାରରେ କେବେ ସେମାନେ ଜିତି ନଥିଲେ 8ଟା 9ଟାରୁ ବେଶୀ। ଆମେ 15ଟାରୁ 15ଟା ଜିତି ପାରିଛି ମୋ ନେତୃତ୍ୱରେ, ମୋ ବ୍ୟବସ୍ଥାରେ, ମୋ କଥାରେ। ଏକ ଦୁଇ ହେଲା, ମୁଁ ଯୋଉ 2023ରେ ଯୋଉ ୱାର୍ଡ କାଉନସିଲର ଇଲେକ୍ସନ କଥା କହୁଥିଲି, ମୁଁ ବି 15ଟା ଉର୍ଦ୍ଧ୍ୱ ୱାର୍ଡ ବୁଝୁଥିଲି। ଆଉ ମୁଁ ବି କହିବାକୁ ଚାହୁଁଛି କି ଐତିହାସିକ ଜିତ ହେଇଛି। ଆଉ ସେଥିରେ ସୁଭାଷ ବାବୁଙ୍କର କ୍ୟାମ୍ପେନ୍ରେ ବି ମୁଁ ପାର୍ଟି ଥିଲି, and we are very proud and successful to tell କି ଅଲ୍ ଟାଇମ୍ ହାଇଏଷ୍ଟ 23 ପ୍ଲସ୍ 4, 27ଟା ଖଣ୍ଡେ କାଉନସିଲର ଆମେ ଜିତେଇ ପାରୁଛୁ। ତିନିଟାକୁ ଆମେ ମିଶେଇ ପାରୁଛୁ, ବଟ୍ 23ଟା ଆମେ ଜିତି ପାରୁଛୁ। It is historical. So ମୁଁ କ୍ୟାମ୍ପେନ୍ ଲିଡ୍ କରିଛି। ମୁଁ କ୍ୟାମ୍ପେନ୍ ଯେମିତି କହିଲି, ସଂଗଠନ ଲଢ଼ାଏ ଆଉ କ୍ୟାଣ୍ଡିଡେଟ୍ ଲଢ଼ାଏ, ହେଲା।
ଭକ୍ତ ଦାସଙ୍କ ନେତୃତ୍ୱକୁ ଆପଣ କିଭଳି ଭାବରେ ଅନୁଶୀଳନ କରିବେ?
ଆଣ୍ଡ ମୁଁ
ଦଳ ବର୍ତ୍ତମାନ ଆପଣଙ୍କ ରାଜ୍ୟସଭା ନିର୍ବାଚନରେ 3 ଜଣ କ୍ରସ୍ ଭୋଟିଂ କରିଛନ୍ତି।
ଦୁଇ ତିନିଟା କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଗୋଟେ ୱାର୍ଡ ରାହୁଲ ଗାନ୍ଧୀଙ୍କର କିଛି ଦିନ ହେଲା ଚାଲିଛି, ତାକୁ ରେଜିଷ୍ଟ ବୋଲି। ଯଦି ଏସି ଏୟାର କଣ୍ଡିସନ ରୁମରୁ ବାହାରିକି ରାଜନୀତି କରାଯାଏ ଆଉ ସେ ନେତାର ନାଁ ଯଦି ମୋତେ ପଚରାଯିବ, ମୁଁ କହିବି ଆଜି ସେ ଭକ୍ତଚନ୍ଦ୍ର ଦାସ। ଦୁଇ, ଯଦି ଯିଏ କଥା କହିକି ଗୋଟେ ମୁଭମେଣ୍ଟରେ କନଭର୍ଟ କରିପାରେ, ସେ ଲୋକର ନେତାର ନାଁ ପଚାରେ, ମୁଁ କହିବି ଭକ୍ତଚନ୍ଦ୍ର ଦାସ। 2029 କୋଉ ନେତୃତ୍ୱରେ କଂଗ୍ରେସ ଲଢ଼ିବ, ମୁଁ କହିବି ଭକ୍ତଚନ୍ଦ୍ର ଦାସ। ଆଉ ଗୋଟେ ବି କଥା ବଢ଼ିଆ କିନି କହିବି, not only he is leading Congress, people are accepting him. His leadership ମୁଁ ନୁହେଁ, ଗୋଟେ କମନ ମ୍ୟାନ୍ ବି ଜଗତସିଂହପୁରରୁ ହଉ କି ସେ ଗୋଟେ ଗାଁର ଟ୍ରାଇବାଲରୁ ହଉ, he is accepting him. କ'ଣ ପାଇଁ? ତାଙ୍କ କଥା ଆଉ ତାଙ୍କ କାମରେ ଗ୍ୟାପ୍ କମ୍ ଅଛି।
ମାନେ ଭକ୍ତଙ୍କ ଉପରେ ଆପଣଙ୍କର ଏତେ ବିଶ୍ୱାସ ରହିଛି ଯେ ବିଜେଡି ବିଜେପି ଭଳିଆ ଟାଣୁଆ ଦଳକୁ
ମୋର ବିଶ୍ୱାସର କଥା କହିନି ସାର୍। ନାଇଁ, it is much beyond that. ଭକ୍ତ ଦାସଙ୍କର ଟ୍ରାକ୍ସନ ମୁଁ ଆପଣଙ୍କୁ ଡେଟା ସହିତ କହିପାରିବି। ମୁଁ 3 ମାସ ହେଲାଣି ସୋସିଆଲ ମିଡିଆର ଚେୟାରମ୍ୟାନ ହେଇଛି, ହେଲା।
ଆଜ୍ଞା,
ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି ଆଜି ମୋର ଫଲୋଅର୍ସ, ମୋର କମେଣ୍ଟସ୍, ମୁଁ ଯଦି ସୋସିଆଲ ମିଡିଆ ଡେଟାକୁ ଆପଣଙ୍କୁ ସେୟାର କରିପାରିବି, which is more than BJP, 3x, 3x, 300 ଗୁଣା ବେଶୀ
ମାନେ କଂଗ୍ରେସ ପଟେ ରେସ୍ପନ୍ସ 3 ଗୁଣା ବଢିଯାଇଛି ସୋସିଆଲ ମିଡିଆରେ ବିଜେପିଠୁ।
ବିଜେପି ଠୁ ଓଡ଼ିଶାର, ଓଡ଼ିଶା ବିଜେପିରୁ। ମୁଁ କହୁନି, ଡେଟା କହୁଛି। କଣ ବୁଝୁଛନ୍ତି କି ନାହିଁ? ତ ବିଜେଡି ଯେମିତି ଆଜି ବି ମାନିବାକୁ ପଡ଼ିବ କି there is a goodwill with ନବୀନ ବାବୁ, ସେଟା ଆମେ ଅଗ୍ରହଣ କରିବେ। ଆମର ଡେଟା ଆନାଲିସିସ୍ କହୁଛି କି ନବୀନ ବାବୁ ଯିଏ ହାରି ନାହାନ୍ତି, ତାଙ୍କର 100ଟା ଏମଏଲଏ ହାରି ଯାଇଛନ୍ତି, ତାଙ୍କର ଲୋକାଲ ନେତୃତ୍ୱକୁ ଗ୍ରହଣୀୟ ଅଭାବ ହେଇଥିଲା।
ସାର୍, ଗୋଟେ ସମୟରେ ଚର୍ଚ୍ଚା ହେଉଥିଲା ବିଜୁ ଜନତା ଦଳ ଓ କଂଗ୍ରେସ ରାଜ୍ୟସଭା ନିର୍ବାଚନ ପଟରୁ କୋଉଠି ନା କୋଉଠି ଏକାଠି ହେବେ।
ଦେଖନ୍ତୁ, ସେଇଟା
ଭକ୍ତ ଦାସ ବି ସେଇ ସଂକେତ ମଧ୍ୟ ଦଉଥିଲେ ବାରମ୍ବାର ଗଣମାଧ୍ୟମରେ।
ନାଇଁ, ସେଇଟା ମୁଁ ଦି ତିନି ଭାଗ କରିକି ମୁଁ ସେ କଥାର ରେସ୍ପନ୍ସଟା ରଖିବି। ଗୋଟେ ହେଲା, ସେଇଟା ଗୋଟେ ସାମୟିକ ଭାବରେ ବ୍ୟବସ୍ଥା ହେଇଥିଲା ରାଜ୍ୟସଭା ପାଇଁ, ସେ ଏକ। ଅବିକା ହେଉଛି ସମ୍ଭାବନାର କଥା। ମୁଁ ଖାଲି ସମ୍ଭାବନାର କଥା କହୁଛି। It's a winning combination. କ'ଣ? 42% plus 12% plus 1%, which is 55% versus 42% is a winning combination. ଏଇଟା ହେଉଛି ସତ୍ୟରେ ଆଧାରିତ। ଯଦି ଏ ଦୁଇଟା ଦଳ ମିଶିକି ଲଢୁଛନ୍ତି ଆଉ ଆପସ ବୁଝାମଣାରେ ଲଢୁଛନ୍ତି, ପ୍ରି ପୋଷ୍ଟ ଆଲାଏନ୍ସରେ ଲଢୁଛନ୍ତି, ସୁନିଶ୍ଚିତ ଜିତ ଦେଖାଯାଉଛି।
ବିଜେଡି କଂଗ୍ରେସ ଏକାଠି ହେଲେ ବିଜେପିକୁ,
ଏଇଟା it is a winning combination. ଏଇଟା ଗୋଟେ ୱିନିଂ ଫର୍ମୁଲା ତାକୁ କହିପାରିବା। ତୃତୀୟ ଜିନିଷ, ଏଇ ନିଷ୍ପତ୍ତି ମୋ ଲେଭେଲରେ ହବନି କି ଓଡ଼ିଶା ଲେଭେଲରେ ହବନି, ସେଟା ହବା କଥା ଦିଲ୍ଲୀରେ ହବ। ଏଇଟା ସମୟ କହିବ, ଏଇଟା ଆଲୋଚନାର ବିଷୟବସ୍ତୁ, ଆଜିର ନୁହେଁ।
କିନ୍ତୁ ସେମାନଙ୍କର ପ୍ରେମ ତ ବିଜେପି ସାଙ୍ଗରେ ଆପଣ ଦେଖିବେ।
ଦେଖନ୍ତୁ ଆଜ୍ଞା, ମୁଁ କାହାର ପ୍ରେମର ପୂଜାରୀ ନୁହେଁ କି ମୁଁ କାହାର ପରିବାରର ପୁଲିସ ନୁହେଁ। I can't say that, but I will, ଆପଣ ମୋତେ ପଲିଟିକ୍ସର ଗଣିତ ପଚାରିବେ, ମୁଁ ଗଣିତ କହିଦେବି କି how does it work. It works magic.
ନାଇଁ, ମୁଁ ଏଇଥିପାଇଁ ଆଜ୍ଞା ପଚାରିଲି କ'ଣ
42%। ଦେଖନ୍ତୁ, ଚଏସ୍, ଆପଣ ଚଏସ୍ କଥା ପଳେଇଗଲେ। ଏ ଯେ combination formula is great, but ଆଉ ଗୋଟେ କଥା କହୁଛି, politics is art of impossibles ଆଉ ଆର୍ଟ ଅଫ୍ କମ୍ପଲସନ୍ସ।
combination.
କମ୍ପଲସନ୍ସ ବି ବହୁତ ଗୁଡ଼ା ରାଜନୀତି କରାଯାଏ। ତ ଏଗୁଡ଼ା ସବୁ ସମୟ କହିବ, 2-3 ବର୍ଷ ବାକି ଅଛି।
ଆପଣଙ୍କୁ ଗୋଟେ କଥା କହିବି, ଆପଣ ତ ରାଜନୀତିକୁ ବହୁତ ପାଖରୁ ଦେଖୁଛନ୍ତି। କଂଗ୍ରେସ ଆଗେଇ ପାରିବ, ସମସ୍ତେ କହୁଛନ୍ତି କାମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ମୁଁ ଗତ 15 ବର୍ଷ ଧରିକି କଂଗ୍ରେସ ରାଜନୀତି ଦେଖୁଛି, ପ୍ରତି ସଭାପତିକି ଦେଖୁଛି, ପାର୍ଟି ଅଫିସକି ଆସୁଛି, ସମସ୍ତେ କହୁଛନ୍ତି ଆମେ ଏକାଠି ହିଁ କାମ କରିବା, କିନ୍ତୁ ମଞ୍ଚ ତଳକୁ ଗଲା ପରେ ଆପଣଙ୍କର ଏକାଠି କାହିଁ ରୁହନ୍ତିନି?
ଏଇ ନେରେଟିଭରୁ ମୁଁ ଟିକେ ନିଜକୁ ନିବୃତ୍ତ ରଖିବାକୁ ଚାହୁଁଛି। ମୁଁ ସେ ଲିଡରସିପ୍ ନୁହେଁ। ଲିଡରସିପ୍ କାହିଁକି ଅତୀତରେ ଲଢୁଥିଲେ, ତା ଉପରେ ମୁଁ ପକ୍ଷପାତ କରିବାକୁ ଚାହୁଁନି କି ତାକୁ ମାନେ ଆଲୁଅ
ସୋସିଆଲ ମିଡିଆ ନ୍ୟାରେଟିଭଟାକୁ ଜେନ୍ ଜିକୁ
ମାନିକି ଗଲେ କି ତାଙ୍କର ୱିକ୍ ଅଛି। ମୁଁ ଆପଣଙ୍କୁ ଡେଟା ଦେଲି କି ଆମେ ତାଙ୍କଠୁ ଭଲ କରୁଛୁ।
ଆଜ୍ଞା,
ନେକ୍ସଟ କୁହନ୍ତୁ।
ତେଣୁ ଆପଣମାନେ କିଭଳି ଭାବରେ
ନାଇଁ ତ ମୁଁ ତା ଆନ୍ସର ଦଉଛି, ଶୁଣନ୍ତୁ। ଆପଣଙ୍କୁ ମୂଲଭୂତ ବୁଝିବାକୁ ପଡ଼ିବ ମିଡ଼ିଆ ଇନ୍ ଜେନେରାଲ ଇଣ୍ଡିଆରେ କ'ଣ। ଆପଣ ଜାଣିଛନ୍ତି ଇଣ୍ଡିଆ ରାଙ୍କ କ'ଣ ଅଲ୍ ଇଣ୍ଡିଆ ଫ୍ରିଡମ୍ ଅଫ୍ ପ୍ରେସ୍ର?
ବହୁତ ତଳେ ଅଛୁ ଆମେ, ପାଖାପାଖି ମୋର ଯାହା ମନେ ଥିଲା 180 ପାଖାପାଖି ବୋଧେ।
କେତେ ତଳେ ହେଇଥିବ? ନାଇଁ, ତଳ ଆଡ଼ୁ ଆମେ 8 ନମ୍ବରରେ ଅଛୁ, 58 ନମ୍ବର ନାଇଁ, ଆପଣ ଆମ ତଳେ କିଏ ଅଛି ଜାଣିଛନ୍ତି ତ?
ହଁ, ମାନେ ଟୋଟାଲ ନମ୍ବର ଭିତରେ ଆଜ୍ଞା।
ଆମ ଉପରେ କାହା କିଏ ଅଛି? ପାକିସ୍ତାନ ଅଛି। ଆମ ତଳେ କିଏ ଅଛି? ଆଫଗାନିସ୍ତାନ ଅଛି। ଆମ ଉପରେ କିଏ? ବାଂଲାଦେଶ ଅଛି। ନେପାଳ ବି ଆମ ଉପରେ ଅଛି। ତ ଲଜ୍ଜାର କଥା। ଆଉ ଏଇ ସୋ କଲ୍ଡ ଆପଣଙ୍କର ଡବଲ ଇଞ୍ଜିନର ସରକାର ଆମ ମିଡ଼ିଆକୁ ଆଣିକି, ଗୋଦି ମିଡ଼ିଆ ତାକୁ ଶବ୍ଦାବଳୀର ଅଭାବ ହେତୁ ମୁଁ କହିଦେଇ ପାରୁଛି, ମାନେ
ମିଡ଼ିଆ ଉପରେ ପୁରା ଖପା ଆପଣ?
Not at all, not at all. ଆପଣଙ୍କ ଶବ୍ଦାବଳୀ ହେଉଛି ଖପା, ମୁଁ ଖପା ନୁହେଁ। ମୁଁ ଦୁଃଖିତ ଆଉ ଲଜ୍ଜିତ କି ମୋ ଦେଶର ଡେମୋକ୍ରେସିର ମାନ ହ୍ରାସ ପାଉଛି। ମୋ ପ୍ରେସ୍ର ଯଦି ମାନ ହ୍ରାସ ପାଇବ ଆନ୍ତର୍ଜାତିକ ସମାଜରେ, ମୋ ଡେମୋକ୍ରେସିର ମାନ ହ୍ରାସ ପାଉଛି, ଆଉ ସେଥିରେ ଇଣ୍ଡେକ୍ସରେ ବି ସ୍ୱାଭାବିକ ଆମକୁ ତଳକୁ ଯାଉଛୁ। ତ ସେଇଟା ମୋତେ ମୋ ମାନ ହ୍ରାସ ପାଇବା ଯୋଗୁଁ ମୁଁ ଦୁଃଖିତ, ଲଜ୍ଜିତ। ଯେ ଆପଣ କି ନୁହେଁ ମୁଁ ଜାଣିନି, ବଟ୍ ମୁଁ ତ ଦୁଃଖିତ ଆଉ ଲଜ୍ଜିତ। ଏ କଥା କହିକି ଆଉ ପଏଣ୍ଟକୁ ଆସିବି। ସୋ ଯାଇ ଆସିକି ଆମ ପାଖରେ କ'ଣ ରହିଗଲା? Social media. ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଜାଣିକି ଆଶ୍ଚର୍ଯ୍ୟ ହେବେ, 36ଟାରୁ ବେଶୀ social media content creators have been murdered, mark my word, murdered in India. ମୁଁ ନାଁ ଲିଷ୍ଟ ନେଇ ଦେଇପାରିବି। ନମ୍ବର 3, ଆମେ ଗୋଟେ ଉଦ୍ୟମ ଚଲେଇଛୁ, ତାଙ୍କ ସବୁ ସୋସିଆଲ ମିଡ଼ିଆକୁ ସମସ୍ତଙ୍କୁ ଥ୍ରେଟେନ୍ ଆସୁଛି, ତାଙ୍କ ପାଇଁ ଲିଗାଲି ଫାଇଟ୍ ଦେବା ପାଇଁ। ଏବେ ସୋସିଆଲ ମିଡ଼ିଆରେ କିଏ ଗୋଟେ ୱେବସାଇଟ୍ କରିକି ଗୋଟେ ନ୍ୟୁଜ୍ ପକେଇଲା ବେଳକୁ ତାକୁ ଥ୍ରେଟେନ୍ ଆସୁଛି।
ଆପଣ ଜିଲ୍ଲା ବ୍ଲକ ସ୍ତରୀୟ କମିଟି ସବୁ କରିଛନ୍ତି ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଆକ୍ଟିଭ ହେବେ?
ହେଇସାରିଛି ନା? ଆମର 150ରୁ ବେଶୀ ହେଇସାରିଲାଣି। ଆଉ ସବୁ ଜାଗାରେ ଆମର ତିନିଟା ଜିନିଷ ହେଇଛି। ମୁଁ ଖାଲି ସେ ପଏଣ୍ଟଟା ସାରିଦିଏ। ଆମର କ'ଣ କହି ଆସୁଥିଲି?
ସୋସିଆଲ ମିଡ଼ିଆ ଉପରେ ଆଲୋଚନା କରୁଥିଲେ।
ନାଇଁ, ମୁଁ କହିବାକୁ ଆସୁଥିଲି, ହଁ, ସୋସିଆଲ ମିଡ଼ିଆକୁ ପଳେଇଯିବା। ଆମେ କହିବାକୁ ଚାହୁଁଛୁ କି ସୋସିଆଲ ମିଡ଼ିଆର ଆବଶ୍ୟକତାଟା ବହୁତ ଇମ୍ପୋର୍ଟାଣ୍ଟ ସେଥିପାଇଁ ଆସୁଛି, ନ୍ୟୁଟ୍ରାଲିଟି ଆଉ ନାହିଁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ହେଲା ଆମେ କରେକ୍ଟ ଯାଇ ଆସିକି ଗୋଟିଏ କଣ୍ଟେଣ୍ଟ, ହଁ, ନହେଲେ ଆମ ସୋସିଆଲ ମିଡ଼ିଆରେ ଆଗରୁ ବି ଗୋଟେ ଆଣ୍ଟି ପାର୍ଟି ଥିଲା, ଗୋଟେ ଆଣ୍ଟି ଥିଓରି ଥିଲା, ସେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ତାକୁ କହୁଥିଲେ, ସେଥିରେ ବି ବହୁତ ଗଡ଼ବଡ଼ ଥିଲା।
ଯେହେତୁ ମିଡ଼ିଆରେ ନ୍ୟୁଟ୍ରାଲିଟି ନାହିଁ, ତେଣୁ ଆପଣ ସୋସିଆଲ ମିଡ଼ିଆ ହିଁ ବର୍ତ୍ତମାନ ଗୋଟିଏ ଗୋଟିଏ ଉପାୟ।
ବଟ୍ ଆପଣ ବି ଜାଣି ରଖନ୍ତୁ, ଆଜି ବହୁତ ହିଟ୍ ହେଉଛି। ଆପଣ ଜାଣି ଗୋଟେ ଡେଟା ଆପଣ ପବ୍ଲିକ ବି ଜାଣିବା ଦରକାର କି ପୃଥିବୀରେ ସବୁଠୁ ବେଶୀ ଇଣ୍ଟରନେଟ୍ ସଟ୍ ହେଉଛି ଇଣ୍ଡିଆରେ। ଆଉ ଗୋଟେ ବି ଜାଣିବା ଦରକାର, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ବନ୍ଦ କରିବାରେ ଇଣ୍ଡିଆ କେତେ ନମ୍ବର ଜାଣିଛନ୍ତି? 1 ନମ୍ବର। କେତେ ବେଶୀ ଏକ ଦୁଇଠୁ ଜାଣିଛନ୍ତି? 30,000%। ଆମେ ଯଦି 30,000ଟା ବନ୍ଦ କରୁଛୁ, ଆମ ସେକେଣ୍ଡ ହାଇଏଷ୍ଟ ବନ୍ଦ କରୁଛି ଗୋଟାଏ। ତ ଆମେ ଏତେ ବେଶୀ ଖରାପ ଆଉ ଏତେ ବେଶୀ ଆମକୁ
ମାନେ ଆପଣ କହିବା କଥା ବିଜେପି ସରକାର ମିଡ଼ିଆକୁ ନୁହେଁ, ଯେତେବେଳେ ମିଡ଼ିଆକୁ ଟକ୍କର ଦେଲା ସୋସିଆଲ ମିଡ଼ିଆ, ତାଙ୍କ ଉପରେ ଅଙ୍କୁଶ ଲଗେଇଦେଲେ।
ଲଗେଇ ଦେଇନାହାନ୍ତି, ଆପଣଙ୍କୁ ଅବଗତ କରୁଛି, ହେଇ ସାରିଲାଣି ଆଜ୍ଞା। ପରିବର୍ତ୍ତନ is silent, ଘଟଣା ଘଟି ସାରିଲାଣି, 2-3 ବର୍ଷ ହେଲା ଘଟିଲାଣି। ଆପଣ ଆମେ ମୁଁ ନିଦରୁ ଉଠୁନୁ। ଏ ଫେରିଯିବା ଆମ ସଂଗଠନକୁ। ଆମେ 2-3 ପ୍ରକାର ବ୍ୟବସ୍ଥା କରୁଛୁ। Not only ଗୋଟେ ୱାନ୍ ୱେ କମ୍ୟୁନିକେସନ ଛଡ଼ା ଆମେ ୟୁନିକଲି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପେରିମେଣ୍ଟ କରୁଛୁ କଂଗ୍ରେସ ପରିବାର ଭିତରେ two way communication. Two way କ'ଣ? ଆମେ ହ୍ୱାଟ୍ସଆପ୍କୁ ବି ଆମେ ଗୋଟେ ମାଧ୍ୟମ କରୁଛୁ ଆମ ବୁଥ୍ ଲେଭେଲ ଯାଏ ଯୋଡ଼ି ହେବା ପାଇଁ। ଆଉ ଆମେ ଖୁସି ହେଉଛୁ ଆପଣଙ୍କୁ ଜଣାଇବା ପାଇଁ କି ଆମର ଯଦି ଅପେକ୍ଷା ଥିଲା କି ଯେଉଁ 100 ଲୋକ ହେବେ, ସେଠି ଆମର ଅପେକ୍ଷାରୁ ଡବଲ ଲୋକ ଆମ ସାଙ୍ଗେ ଯୋଡ଼ି ହେଉଛନ୍ତି। ସୋ ଆମର not only ଯେଉଁ ଆମ ଗ୍ରୋଥ ହେଉଛି, ବଟ୍ ଅର୍ଗାନିକ ଗ୍ରୋଥ ବି ଆମର ରିଚ୍।
ମାନେ ଆପଣ କହିବା କଥା ୟଙ୍ଗ ମାସ୍ ମାନେ ଆପଣ ସହିତ ଯୋଡ଼ି ହେଉଛନ୍ତି।
ନୋ, ମୁଁ ୟଙ୍ଗ, ମୁଁ ଆମର ଡେଟା ଏହା କହିଲା କି ଆମର 70% ହେଉଛନ୍ତି 25 ବର୍ଷରୁ 45 ବର୍ଷ ଭିତରେ, ଡେଟା ସେୟା କହିଲା। But that is not very important to me. But ମୁଁ ମୋ ପରିବାର, କଂଗ୍ରେସ ପରିବାର ସାଙ୍ଗେ ଯୋଡ଼ି ହେବା ପାଇଁ କଂଗ୍ରେସ ହ୍ୱାଟ୍ସଆପ୍ ମିଡ଼ିଆ ଗୋଟେ ବଡ଼ ମାଧ୍ୟମ ହେଇଛି, ୟୁଟ୍ୟୁବ୍ ଗୋଟେ ବଡ଼ ମାଧ୍ୟମ ହେଇଛି। ଆପଣଙ୍କ ଆଜି interview is that one of that basis. And ମୁଁ ଖୁସି ହେଉଛି ଆମର ଜାଣିବା ପାଇଁ କି ଏଇ ଗୋଟିଏ ଯେଉଁ ତିନିଟା ସୋର୍ସ ରହିଯାଇଛି, ଆମ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ଗୋଟେ 1.5 ଲକ୍ଷ ଯାଉଛି, ଲକ୍ଷେ ଯାଇଛି। ସୋ I M surprise. ଆମେ କିଛି ନୂଆ କଥା କହିନୁ, ବଟ୍ ଦିଲ କା କଥା କହିଦେଇଛୁ କୋଉଠି ନା କୋଉଠି। ଆଉ ଯେମିତି ରାହୁଲ ଗାନ୍ଧୀ କିଛି ଜୋର କଥା କହୁନି, କାଟସ କଥା କହୁନାହାନ୍ତି, ଦିଲ କା କଥା କହୁଛନ୍ତି। ସେ ଯୋଉ ମୋହବ୍ବତ କା ଦୁକାନ, ହଁ, ଓ ସେ ଯୋଉ ଅଳ୍ପ କଥା କହୁଛନ୍ତି, ସେ କଥା କୋଉଠି ନା କୋଉଠି ଯୋଡ଼ି ହେଇଯାଉଛି।
ଦୁକାନ
ନେକ୍ସଟ ଚାଲିବ।
ନାଇଁ। ବର୍ତ୍ତମାନ ଆମେ ରାଜ୍ୟ ରାଜନୀତିର କଥା ଆଲୋଚନା କଲେ। ରାହୁଲ ଗାନ୍ଧୀଙ୍କର କ୍ରେଜ୍, କଂଗ୍ରେସ କେମିତି ଦିଲ୍ଲୀରେ ସରକାର ଗଢ଼ିବ, ଆପଣ ସେଥି ନେଇ କନଫିଡେନ୍ସ ଅଛନ୍ତି। ଭକ୍ତ ଦାସଙ୍କ ନେତୃତ୍ୱରେ 2029 ବିଧାନସଭା ନିର୍ବାଚନରେ ବି ଓଡ଼ିଶା କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ କଟକରେ ମଧ୍ୟ ଆପଣ ଭଲ ପ୍ରଦର୍ଶନ କରିବେ, ଏ ଆଶା ବିଶ୍ୱାସ ରହିଛି। ଆମେ
ଆଶୀର୍ବାଦ ଦରକାର ଲୋକଙ୍କର, ସହଯୋଗ ଦରକାର। ଆମେ ଓନ୍ଲି ଭିକ୍ଷା ମାଗିପାରିବୁ।
ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲେ କଂଗ୍ରେସର ହାଲଚାଲ ବିଷୟରେ, ବିଶେଷ କରିକି ସୋସିଆଲ ମିଡ଼ିଆରେ କଂଗ୍ରେସ କିଭଳି ନିଜର ପ୍ରେଜେନ୍ସ କରୁଛି, କେମିତି ନିଜକୁ ଉପସ୍ଥାପିତ କରୁଛି, ସେ ନେଇକି କ'ଣ ରଣନୀତି ଥିଲା, ସେ ନେଇକି ଆମେ ଖୋଲାଖୋଲି ଆଲୋଚନା କରୁଥିଲୁ। ପୁଣି 2027ରେ ଆପଣଙ୍କ ପାଇଁ ଗୋଟିଏ ନିଶ୍ଚିତ ବଡ଼ ପରୀକ୍ଷା, ଯେହେତୁ ମହାନଗର ନିଗମ ନିର୍ବାଚନ ହେବ, ସେ ନିର୍ବାଚନର ଆଶୀର୍ବାଦ ହିଁ ଆପଣଙ୍କୁ 2029 ପାଇଁ ଆଉ ଗୋଟିଏ ମଜବୁତ କରିବ, ମୁଁ ଯାହା ଅନୁମାନ କରୁଛି।
କରେକ୍ଟ, ଠିକ ନା, ଠିକ ଠିକ।
ଆଶା କରିବା କଟକବାସୀ ତାଙ୍କର ନିଷ୍ପତ୍ତି ନିର୍ଣ୍ଣୟ କାହା ପ୍ରତି ସମର୍ଥନ ଢାଳି ଦେଉଛନ୍ତି ତା ସମୟ କହିବ। ଜୟ ଜଗନ୍ନାଥ।
Thank you.